ବହୁ ଅପେକ୍ଷାର ଘଟିଲା ଅନ୍ତ। ଦୀର୍ଘ ଦିନ ପରେ ହେବ ଡିଜିଟାଲ ଟେକ୍ନୋଲୋଜିରେ ଜମି ସର୍ଭେ, ଯାହାଦ୍ୱାରା ବହୁତ କମ୍ ସମୟ ମଧ୍ୟରେ ଜମିର ସର୍ଭେ କରାଯାଇ ଚାଷୀମାନଙ୍କୁ ପଟ୍ଟା ମିଳିବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 39ଟି ଗାଁରେ ଏପର୍ଯ୍ୟନ୍ତ ବନ୍ଦୋବସ୍ତି ହୋଇପାରିନାହିଁ, ଯାହାର କାରଣ ସ୍ୱରୂପ ଚାଷୀମାନେ ସରକାରଙ୍କ ତରଫରୁ ଆସୁଥିବା ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନଜରରେ ରଖି ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ ଓ ରାଜ୍ୟ ସରକାରଙ୍କ ସହଯୋଗରେ ଏହି କାର୍ଯ୍ୟଟି ତ୍ୱରାନ୍ୱିତ ହୋଇଛି। ଆଜି ଅଳକୁଣ୍ଡ ପଞ୍ଚାୟତରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୁବ୍ ଶୀଘ୍ର ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ଜମି ସର୍ଭେ ହେବା ସହିତ ଅଞ୍ଚଳବାସୀଙ୍କୁ ଜମି ପଟ୍ଟା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ।
ଅନସର୍ଭେଡ୍ ଭିଲେଜ୍ ରହିଥିଲା, ଯେଉଁଥିରେ ଲୋକମାନେ ଅସୁବିଧା ହେଉଥିଲେ ତାଙ୍କ ଜମି ପଟା ପାଇବାରେ ସଠିକ୍ ଭାବରେ, ଏବଂ ସେଥିଯୋଗୁଁ ସେମାନେ ତାଙ୍କର ଜାତି ସାର୍ଟିଫିକେଟ୍ ଆଉ ତାଙ୍କର ମ୍ୟୁଟେସନ୍, ପରିବାରର ଯେ ମରିଗଲା ପରେ କେମିତି ତାଙ୍କ ଚେଞ୍ଜ ହେବ, ସେଗୁଡ଼ା କିଛି ହେଇପାରୁନଥିଲା। ତେଣୁ ସରକାର ନିଷ୍ପତ୍ତି ନେଲେ ଯେ ଏଠି ସର୍ଭେ ଆଉଥରେ କରାଯିବ ଏବଂ ପୁରୁଣା ପଦ୍ଧତିରେ ନ ହେଇକରି ଏବେ ନୂଆ ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ, ଯାହାଦ୍ୱାରା କି
ଆମର ଯେଉଁଗୁଡ଼ିକ ସେଟଲମେଣ୍ଟ ହେଇ ନପାରିକି ରହିଯାଇଛି ପ୍ରାୟ 39ଟି ଗାଁ ବିଞ୍ଝାରପୁର ତହସିଲ ଅଣ୍ଡରରେ ଏବଂ ଯାଜପୁର ଜିଲ୍ଲାରେ ପ୍ରାୟ 142ଟି ଗାଁ ରହିଯାଇଛି, ତା'ର ସେଟଲମେଣ୍ଟ କାମ ଆଜି ଅଳକୁଣ୍ଡ ପଞ୍ଚାୟତରୁ ଆରମ୍ଭ ହେଲା। ଆଜିଠାରୁ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସମସ୍ତ କାର୍ଯ୍ୟ ପ୍ରାୟ 4-6 ମାସ ଭିତରେ ସମାପ୍ତ ହେବ। 6 ମାସ ପରେ ଲୋକଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରାଯିବ।
ସେହିପରି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଭାଗୀୟ ନିର୍ଦ୍ଦେଶକ ବିକାଶ ରଞ୍ଜନ ମହାପାତ୍ର ଯୋଗଦେଇ ଜମି ପଟ୍ଟା ନଥିବା ଯୋଗୁଁ ଅଞ୍ଚଳବାସୀଙ୍କ ସମସ୍ୟା ବିଷୟରେ କହିବା ସହିତ ତୁରନ୍ତ ଜମିପଟ୍ଟା ଯୋଗାଇ ଦେବାର କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା କୁମାରୀ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।